ଧୋନୀକୁ ଅଣଦେଖା କରିଥିଲେ ବିରାଟ କୋହଲି। ଶ୍ରୀଧରଙ୍କ ବହିରେ ବିରାଟ ଧୋନୀଙ୍କ ସମ୍ପର୍କ ନେଇ ଖୁଲାସା। ରବି ଶାସ୍ତ୍ରୀଙ୍କ ବୁଝାସୁଝା ପରେ ମାନିଥିଲେ ବିରାଟ। ଚମତ୍କାର ଫର୍ମରେ ଅଛନ୍ତି ବିରାଟ କୋହଲି। ଲଗାତାର ଭାବେ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଜାରି ରଖିଛନ୍ତି। ଶ୍ରୀଲଙ୍କା ବିପକ୍ଷରେ 113 ରନ୍ର ପାରି ଖେଳି ନିଜର 45ତମ ଶତକ ହାସଲ କରିଛନ୍ତି। ସଚିନଙ୍କ 49ଟି ଶତକ ଭାଙ୍ଗିବାକୁ ଆଉ ମାତ୍ର 4 ପାଦ ଦୂରରେ ବିରାଟ। ଏସବୁ ଭିତରେ ଭାରତୀୟ ଦଳର ପୂର୍ବତନ ଫିଲ୍ଡିଂ କୋଚ୍ ଆର୍ ଶ୍ରୀଧରଙ୍କ ବହି କୋଚିଂ ବିୟଣ୍ଡ ବହିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆର୍ ଶ୍ରୀଧର ନିଜ ବହିରେ ଧୋନୀ ବିରାଟଙ୍କ ସମ୍ପର୍କକୁ ନେଇ ଅନେକ ଖୁଲାସା କରିଛନ୍ତି। ବିରାଟଙ୍କୁ ଟେଷ୍ଟ ଅଧିନାୟକ ଦାୟିତ୍ୱ ମିଳିବାରେ ବେଶ ଆଗ୍ରହୀ ଥିଲେ ଦିନିକିଆ ଏବଂ ଟି-20ର ଦାୟିତ୍ୱ ଲାଗି। ଏମିତି ବିରାଟ ଧୋନୀଙ୍କୁ ଅଣଦେଖା କରିବା ଆରମ୍ଭ କରିଦେଇଥିଲେ। 2016 ମସିହାରେ ବିରାଟ କୋହଲି ସବୁ ଫର୍ମାଟରେ ଅଧିନାୟକ ହେବାକୁ ଚାହୁଁଥିଲେ। ମୁହଁ ଖୋଲି କହିଥିଲେ ବି ତାଙ୍କର କିଛି କଥା ସେହି ଆଡ଼କୁ ଇଙ୍ଗିତ କରୁଥିଲା। ତେବେ କଥା ବଢିବା ଦେଖି ଟିମ୍ ଡାଇରେକ୍ଟର ଥିବା ରବି ଶାସ୍ତ୍ରୀ ଏଣ୍ଟ୍ରି କରିଥିଲେ। ସେ ବିରାଟକୁ ବୁଝାଇଥିଲେ, କହିଥିଲେ କି ଧୋନୀ ତୁମକୁ ତାଙ୍କ ଉତ୍ତରାଧିକାରୀ ଭାବେ ଟେଷ୍ଟ ଟିମ୍ର ଦାୟିତ୍ୱ ଦେଇଛନ୍ତି। ତୁମେ ଏବେ ଟେଷ୍ଟ ଟିମ୍ରେ ଫୋକସ୍ କର। ଆଗକୁ ଉପଯୁକ୍ତ ସମୟରେ ତୁମକୁ ଦାୟିତ୍ୱ ମିଳିବ। ଯଦି ତୁମେ ତାଙ୍କୁ ସମ୍ମାନ କରିବ, ଆଉ ତୁମକୁ ସମ୍ମାନ ମିଳିବ। ରବି ଶାସ୍ତ୍ରୀଙ୍କ ବୁଝାସୁଝା ପରେ ବିରାଟ ବୁଝିଯାଇଥିଲେ, ଯେ ପର୍ଯ୍ୟନ୍ତ ଧୋନୀ ଅଧିନାୟକ ପଦ ତାଙ୍କ ତରଫରୁ ଛାଡ଼ି ନାହାନ୍ତି, ସେ ପର୍ଯ୍ୟନ୍ତ ସେ ଏ ବିଷୟରେ ଆଲୋଚନା କରିବେ ନାହିଁ ବୋଲି ମନସ୍ଥ କରିଥିଲେ। ସୂଚନାଯୋଗ୍ୟ ଯେ 2017ରେ ଧୋନୀ ଦିନିକିଆ ଓ ଟି-20 କ୍ରିକେଟର ଅଧିନାୟକ ପଦ ଛାଡ଼ିଥିଲେ। ଏହାପରେ ଧୋନୀଙ୍କ ଉତ୍ତରାଧିକାରୀ ଭାବେ ବିରାଟ କୋହଲିଙ୍କୁ ଦାୟିତ୍ୱ ମିଳିଥିଲା। ବିରାଟ ବି ଏହି ଦାୟିତ୍ୱକୁ ବେଶ୍ ଭଲ ଭାବରେ ତୁଲାଇଥିଲେ। ବିରାଟଙ୍କ ଅଧିନାୟକ ଭାବରେ ଭାରତ ବିଶ୍ୱକପ୍ ଟ୍ରଫି ଜିତିବାରେ ସଫଳ ହୋଇଥିଲା।